ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶା କାହିଁକି ମୁଁ ଭିଡ଼ିଓରେ ବାରମ୍ବାର କହି ଆସିଛି। ଲୋକମାନେ କହନ୍ତି ଯେ ତୁ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କହିକି ଯାହାକି ଫାଟ ସୃଷ୍ଟି କରୁଛୁ ଓଡ଼ିଶା ମଧ୍ୟରେ। ତ ମୁଁ କ'ଣ ଫାଟ ସୃଷ୍ଟି କରୁଛି କି? ଏହି ଶବ୍ଦଟି କିଏ ଆଣିଥିଲା, କାହିଁକି ୟୁଜ୍ କରାଯାଏ ଏବଂ କାହିଁକି ଲୋକମାନେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କରନ୍ତି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଡିଟେଲ୍ସ ଭାବରେ ଜାଣିପାରିବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। କାହିଁକିନା ତମେ ପଶ୍ଚିମ ଓଡ଼ିଶାକୁ ଯେଉଁ ଓଡ଼ିଶା ସରକାର ତ ସପୋର୍ଟ କରୁନଥିଲା, ତମେମାନେ ମଧ୍ୟ ବର୍ତ୍ତମାନ ଯାହାକି ଯେଉଁ ଅଲିଉଡ଼ ଇଣ୍ଡଷ୍ଟ୍ରି ଅଛି ସେଥିରେ ସପୋର୍ଟ କରୁନା, ଯାହାକି ପଶ୍ଚିମ ଓଡ଼ିଶା ପଛୁଆ ଅଞ୍ଚଳ କରିକି ରଖିଥିଲା। କେମିତି ପଛୁଆ ଅଞ୍ଚଳ କରିକି ରଖିଲା ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ବହୁତ ଲୋକ ପଢ଼ା ଲେଖା ଲୋକମାନେ ଅଛନ୍ତି, ଜବ୍ କରୁଛନ୍ତି, ସେମାନେ ତାଙ୍କର ଜବ୍ର ସିକ୍ୟୁର ପାଇଁ ତାଙ୍କର ସେଥିପାଇଁ ଯାହାକି କହିପାରୁନାହାନ୍ତି। ନେତା ମନ୍ତ୍ରୀମାନେ ତାଙ୍କର ପଦବୀ ଛାଡ଼ିଯିବ ବୋଲି କହିପାରୁନାହାନ୍ତି। ଯେଉଁମାନେ ଆକ୍ଟ୍ରେସ୍ ମାନେ ଆକ୍ଟର ମାନେ ଅଛନ୍ତି, ସେମାନେ ତାଙ୍କର ଆମକୁ ପୂର୍ବ ଓଡ଼ିଶାରେ କହି ଡାକିବେ ନାହିଁ ବୋଲିକି ଡରି ମରୁଛନ୍ତି। ଯାହା ଅଛି ଖୋଲା କଥା କହିଦେଲେ କ'ଣ ହେଉଛି? ତ ଦେଖନ୍ତୁ, ତ ପ୍ରଥମେ ତ ଯାହାକି ଓଡ଼ିଶା ସରକାର ଯେଉଁଭଳି ନୀତି ନିୟମ କଲା, ତ ପଶ୍ଚିମ ଓଡ଼ିଶାକୁ ଅଣଦେଖା କଲା, ଦକ୍ଷିଣ ଓଡ଼ିଶାକୁ ଅଣଦେଖା କଲା, ଉତ୍ତର ଓଡ଼ିଶାକୁ ଅଣଦେଖା କଲା, ପୂର୍ବ ଓଡ଼ିଶାକୁ ଖାଲି ଡେଭଲପ୍ କରିଛି। ତ କ'ଣ କରିଛି ନା, ଯେଉଁଭଳି ଭାବରେ ପୂର୍ବ ଓଡ଼ିଶାରେ ଗୋଟେ ହସ୍ପିଟାଲ ଅଛି ବା ପୂର୍ବ ଓଡ଼ିଶା ହେଉଛି ଗୋଟେ କୋଷ୍ଟାଲ ଏରିଆ, ସେଠାରେ ଯାହାକି ବହୁତ ଇଣ୍ଡଷ୍ଟ୍ରି ଗୁଡ଼ିକ ବହୁତ ସାରା ଯାହାକି ସେଠାରୁ ବାହାରରୁ ପାରାଦୀପ ଆଡ଼ୁ ଏଆଡ଼ୁ ସେଆଡ଼ୁ ସମୁଦ୍ର ଅଛି ଏବଂ ମନ୍ଦିର ମାଳିନୀ ସହର କୁହାଯାଏ ଭୁବନେଶ୍ୱର, କଟକ, ପୁରୀ। ତ ସେଠାରେ ଟୁରିଷ୍ଟ ମାନେ ଅଟୋମେଟିକାଲି ସେଠାକୁ ଯାଇଥାନ୍ତେ, ସେ ସହରଟି ଅଟୋମେଟିକାଲି ଯାହାକି ବିଜନେସ୍ କ୍ଷେତ୍ର ହୋଇଥାନ୍ତା, ଗୋଟେ ବହୁତ ବଡ଼ ସହର, ପୁରୁଣା ସହର ଅଟେ, ତାହା ହୋଇଥାନ୍ତା। କିନ୍ତୁ ଏଠାରେ ଦେଖନ୍ତୁ, ସେଠାରେ ସେ ମନ୍ଦିର ମାଳିନୀ ସହର, ତାପରେ ଯାହାକି ଏତେ ବଡ଼ ସହର ପୂର୍ବରୁ ଥିଲା, ପୂର୍ବରୁ ଯାହାକି ତାହା କୋଷ୍ଟାଲ ଏରିଆ ଥିଲା, ସେ ଏରିଆକୁ ଲୋକମାନେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଯାହାକି ପୁରୀ ଶ୍ରୀମନ୍ଦିର ଅଛି, ସେ ଯାହାକୁ ଅଟୋମେଟିକାଲି ଯାଇଥାନ୍ତି। କିନ୍ତୁ ନିଜ ଘରକୁ ଯାହାକି ସଜେଇଲା ଭଳି ଆମର ଓଡ଼ିଶାର ମନ୍ତ୍ରୀମାନେ ସେ ଜାଗାକୁ ଗୋଟେ ଡେଭଲପ୍ ଏରିଆ କରିଦେଲେ। ସେ ଜାଗାରେ କଲେଜ, ସେ ଜାଗାରେ ଯାହାକି ସବୁ କିଛି ବନେଇଦେଲେ, ଯେମିତିକି ହସ୍ପିଟାଲ ଏସବୁ। ଗୋଟେ ପଶ୍ଚିମ ଓଡ଼ିଶା ଦକ୍ଷିଣ ଓଡ଼ିଶାର ରୋଗୀକୁ ବାଟରେ ନେଉ ନେଉ ଗାଡ଼ିରେ, ଆମ୍ବୁଲାନ୍ସରେ ହେଉ କିମ୍ବା ବୋଲେରୋରେ ହେଉ କିମ୍ବା ଯେଉଁ ଗାଡ଼ିରେ ହେଉ, ତାର ଜୀବନ ଚାଲିଯାଏ। ତାହେଲେ ଯଦି କଟକ ଭୁବନେଶ୍ୱର ପହଞ୍ଚି ଯାଇଛି, ତାହେଲେ ତାଙ୍କୁ ଫେରାଇବା ପାଇଁ କେତେ ଟଙ୍କା ଲାଗୁଛି ଜାଣୁଛ? 25,000, 20,000 ଏମିତି। ଯଦି ବି ଠିକ୍ ହୋଇଯାଏ କେତେ ଦିନ ଲାଗୁଛି ଜାଣିଛ? 2 ଦିନ 3 ଦିନ ଲାଗୁଛି। ଆଉ ଜଣେ ଏଠାରେ ଯଦି କେହି ରୋଗ ହୋଇଯାଏ ବା କିଛି ବି ହୋଇଯାଏ, ଆଉ ତାର ପରିବାର ଯାଇକି ସେଠାରେ କଟକର ଯେଉଁ ହସ୍ପିଟାଲ ଅଛି ସେ ହସ୍ପିଟାଲରେ ରହନ୍ତି ଗୋଟିଏ ମାସ ପାଇଁ, ଏଠାରେ କାମ କ'ଣ ହେବ ବୁଝିପାରୁଛ? ସେଥିପାଇଁ ସେଣ୍ଟର ନ ବୁଝିକି ଯେଉଁ ଜାଗା ଅଛି କେଉଁ ଜାଗାରେ କରିବା ଉଚିତ, ଯଦି ସେ ସବୁ ନ ବୁଝିକି ଓଡ଼ିଶା ସରକାର ଏହିଭଳି କଲା। ଯଦି କରିବାର ଥିଲା ସେ ଜାଗାରେ ଗୋଟେ ବଡ଼ ହସ୍ପିଟାଲ କର। ସମ୍ବଲପୁର, ବଲାଙ୍ଗୀରରେ ହେଉଛି, ବଲାଙ୍ଗୀର ହେଉଛି, ବଲାଙ୍ଗୀର ବୌଦ୍ଧ ଏ ଜାଗାରେ ଗୋଟେ ସେଣ୍ଟରରେ କର ହସ୍ପିଟାଲ। ତ ଏଠାରେ ଯେଉଁ କୋରାପୁଟ ମାଲକାନଗିରି ଅଛି, ଏ ଜାଗାର ଲୋକମାନେ ଯାଇପାରିବେ, ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ଆସିପାରିବେ। ତ କିନ୍ତୁ କଲ ନାହିଁ, ତାମାନେ ବହୁତ ଦୂରରେ କରିଦେଇଛ, ତମେମାନେ କରିନାହ, ସେଟା ସେ ନେତା ମନ୍ତ୍ରୀ କରିଛନ୍ତି। ତ ତାହା ତ ଥିଲା, ସେଥିପାଇଁ ଲୋକମାନେ ଯାହାକି ପଶ୍ଚିମ ଓଡ଼ିଶାର ଲୋକମାନେ ଆମର କୋଶଳ ରାଜ୍ୟ କୋଶଳ ରାଜ୍ୟ ବୋଲିକି କହୁଥିଲେ। ତ ଆପଣମାନେ ଜାଣିପାରୁଥିବେ ଯେ ଏଥିପାଇଁ ଲୋକମାନେ କହନ୍ତି ଯେ ସେ ଏରିଆକୁ ଡେଭଲପ୍ କରାଗଲା ଏବଂ ଆମର ଏରିଆକୁ ଯାହାକି ଅନଡେଭଲପ୍ କରାଗଲା ବା ଏହି ଏରିଆଟିକୁ ଅଣଦେଖା କରାଗଲା। ସେଥିପାଇଁ ଲୋକମାନେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କହି ଆସିଛନ୍ତି ଏବଂ କୋଶଳ ରାଜ୍ୟ କହୁଛନ୍ତି। ତ ବର୍ତ୍ତମାନ କହିବା ଯେ ତୁ ପୁଣି ଥରେ ଯାହାକି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା କରୁଛୁ, ତୁ ଭାଗ ଭାଗ କରୁଛୁ। ମୁଁ କରୁନାହିଁ ଭାଇ। ତ ଏହା ଯେଉଁ ଲେଖା ହୋଇଛି, ଯେଉଁଭଳି କହିବା ଉଚିତ ସେଇଭଳି ହିଁ ମୁଁ କହୁଛି। କାହିଁକି ନା ନ୍ୟୁଜ୍ ବାଲେ ଏହାକୁ ବାରମ୍ବାର କହି ଆସିଛନ୍ତି, ଶୁଣିଥିବେ ପଶ୍ଚିମ ଓଡ଼ିଶାର ଏହି ଅଞ୍ଚଳରେ ଏହି ବନ୍ୟା ହେଲା, ବାତ୍ୟା ହେଲା, ପଶ୍ଚିମ ଓଡ଼ିଶାର ହୀରାକୁଦ ଗେଟ୍ ଖୋଲିଲା, ବର୍ତ୍ତମାନ ପୂର୍ବ ଓଡ଼ିଶାକୁ ପାଣି ଆସିବ, କଟକ ଭୁବନେଶ୍ୱର ଧୋଇ ହୋଇଯିବ। ପଶ୍ଚିମ ଓଡ଼ିଶାରେ ଏସବୁ ପଶ୍ଚିମ ଓଡ଼ିଶାରୁ ବହୁତ ବଡ଼ ବନ୍ୟା ଆସୁଛି, ହୀରାକୁଦର ସବୁ ଗେଟ୍ ଖୋଲି ଦିଆଗଲା, କଟକ ଭୁବନେଶ୍ୱର ପୁରୀରେ ଯେତେ ବଡ଼ ବଡ଼ ସରକାର ବନେଇଥିଲେ ମହଲ ଯେତେ ସବୁ ଧୋଇ ହୋଇଗଲା, ସମୁଦ୍ର ପାଣି ଆସିଲା, କଟକ ଭୁବନେଶ୍ୱର ପୁରୀକୁ ଧୋଇ ନେଇଗଲା। ତ ପୂର୍ବ ଓଡ଼ିଶା ପୂର୍ବ ପଶ୍ଚିମ ଓଡ଼ିଶା ଏମାନେ ଚଲେଇଛନ୍ତି। ଆଉ ଏହା କହିବା ମଧ୍ୟ ଉଚିତ, କାହିଁକି ନା ଏହା ଯଦି ନ କହିବ ତାହେଲେ ସେ ଜାଗାଟିକୁ ଚିହ୍ନଟ କେମିତି କରିବ? ଯଦି ସେମିତି ନ କରିବ ତାହେଲେ ରାଜ୍ୟ ରାଜ୍ୟ କରିଦିଅ। ଏଇଟା କୋଶଳ ରାଜ୍ୟରେ ଏମିତି ହେଲା, କଳିଙ୍ଗ ରାଜ୍ୟରେ ଏମିତି ହେଲା, ଦେଶିଆ ଅଞ୍ଚଳରେ ଏମିତି ହେଲା, ଉତ୍ତରାଞ୍ଚଳରେ ଉତ୍ତର ଓଡ଼ିଶାରେ ଏମିତି ହେଲା, ସେମିତି କହିବେ। ତ ଆପଣମାନେ ଜାଣିଥିବେ ଯେ ଯେତେବେଳେ ନ୍ୟୁଜ୍ ମିଡ଼ିଆ କିଛି ବି ଖବର ଦେଇଥାଏ ବା ଲୋକମାନେ ଯେମିତି କହିଥାନ୍ତି, ମୁଁ ବି କହେ ବର୍ତ୍ତମାନ ଯେ ଭାରତକୁ କୁହାଗଲେ କ'ଣ କୁହାଯିବ? ବର୍ତ୍ତମାନ ଭାରତକୁ କୁହାଯାଏ ଉତ୍ତର ଭାରତ, ଦକ୍ଷିଣ ଭାରତ, ପଶ୍ଚିମ ଭାରତ ଏଣ୍ଡ ପୂର୍ବ ଭାରତ ଏବଂ ମିଡିଲ ଭାରତ ଏଇଟା ନାଗପୁର, ଏମିତି କୁହାଯାଏ ମଧ୍ୟ ଭାରତ। ତ ସେମିତି ଓଡ଼ିଶାକୁ ମଧ୍ୟ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏଣ୍ଡ ଯାହାକି ସେଣ୍ଟ୍ରାଲ ଓଡ଼ିଶା କହିବାଟା ଠିକ ଅଟେ। ତ ଏହିଭଳି ଯଦି କହୁଛି, ତାହେଲେ ମୁଁ ଏହାକୁ ନିଜେ ଏହି ୱାର୍ଡଟା ବାହାର କରିଛି ଗୋଟେ ଜାଗାକୁ ଚିହ୍ନିବା ପାଇଁ, ତ ଆପଣମାନେ ଜାଣିପାରିଥିବେ। ଏଥିପାଇଁ ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ।